ହାଏ, ଏତକି ଦିନ ମୁଇଁ କାଁଜେ ଭିଡିଓ ନି ବନଉଥାଇ ଆପଣଙ୍କ ନେ ହେଟା ସେୟାର କରବି ପ୍ରୋବ୍ଲେମଟା କହିକିରି କହିଥିଲି। ବେଲେ ଆଜକା ମୁଇଁ ହେ ଭିଡିଓଟା ବନଉଛେ, ଆପଣଙ୍କ ନେ ସେୟାର କରୁଛେ। ଦେଖୁନ୍, ମୁଇଁ ଭାବୁଥିଲି କି ସେୟାର କରବାଟା ଠିକ୍ ହେ କି ଭୁଲ ହେ ମୁଇଁ ନି ଜାନି, କିନ୍ତୁ ମୁଇଁ ଭାବଲି କି ଯେନ୍ଟା ମୋର୍ ଉପରେ ବିତିଛେ ମୁଇଁ ଆପଣଙ୍କ ନେ ସେୟାର କରିଦେବି। ହେଲେ ଯଦି ମୋର୍ କେନ୍ କେନ୍ଟା ମୋର୍ ଗଲତି ହେଇଛେ, ହେଟା ଆପଣଙ୍କର ଗଲତି ହେଟା ନି ହେବା, ଆଉ ଆପଣ ସେ ଦ୍ୱାରା ମାନେ ଠିକ୍ ସମସ୍ତେ ରହିପାରବେ, ମୁଇଁ ସେଇଟା ଚାହୁଁଛେ, ସେଥିଲାଗି ମୁଇଁ ସେୟାର କରୁଛେଁ। ଆଉ ମୁଇଁ ଯେତେବେଲେ ବି ମାନେ ଭାବସିଁ, ମାନେ ଗୋଟେ ଫ୍ରେଣ୍ଡ ହିସାବ ଥି ହିଁ ଆପଣକେ ଭାବିଛେଁ ସବୁବେଲେ, ମାନେ ୟୁଟ୍ୟୁବ୍ ଫ୍ରେଣ୍ଡ ହିସାବ ଥି ଭାବିଛେଁ। ଯିଏ ଯିଏ ବି ମୋର୍ ଭିଡିଓ ଦେଖସନ୍, ମୋର୍ ମାନେ ଭିଡିଓକେ ଭଲ୍ ପାଏସନ୍, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଛନ୍, ଯିଏକି ମୋର୍ ସବସ୍କ୍ରାଇବର୍ ମାନେ, ମୁଇଁ ତାହାକେ ମାନେ ସବୁ କିଛି କଥା ମାନେ ଘରେ ଯେନ୍ ସେୟାର କରସିଁ, ସବୁ କଥା ଦେଖୁନ୍, ସବୁ କିଛି ସେୟାର କରିଛେଁ ଆପଣଙ୍କର ସାଙ୍ଗେ, ରନ୍ଧା ବଢ଼ାନୁ ନେଇକିରି ଘରର କଥାବାର୍ତ୍ତା ସବୁ ସେୟାର କରିଛେଁ। ହେନ୍ତା ମୁଇଁ ଏଇଟା ସେୟାର କରବାର୍ ଚାହୁଁଛେଁ। ଏଇଟା ଏତେ ବଡ଼ ଘଟଣାଟେ ହେଲା, କମ୍ ସେ କମ୍ ମାସେ ଦେଢ଼ ମାସ ହେଇଗଲା, ଫ୍ୟାମିଲି ବହୁତ ବଡ଼ ପ୍ରୋବ୍ଲେମ୍ ହେଲା, ମାନେ ଟୋଟାଲି ଶାନ୍ତି ନି ଥାଇ। ବେଲେ ମୁଇଁ ମୋର୍ ମନଟା ବି ଭଲ୍ ନି ଲାଗୁଥାଇ, ଭିଡିଓଟା ମୁଇଁ ନି ବନଉଥାଇ। ବେଲେ ଏଖେନ୍ ଟିକେ ଟିକେ ଛାଡ଼ୁ ଭିଡିଓ ବନଉଛେ, ଆପଣ ଦେଖୁଥିବେ, ସର୍ଟସଟା ବି ବନଉଛେ, ଦେଖୁଥିବେ। ଆଉ କାରଣଟା କାଣା ହେଇଛେ, ମୋର୍ ମିଷ୍ଟର ଲାଗି ମୁଇଁ ଭିଡିଓଟା ନି ବନଉଥାଇ। କାରଣଟା ହେଲା ତାଙ୍କେ କିନି କୋଭିଡ଼ ହେଇଯାଇଥିଲା। କୋଭିଡ଼ ଏନ୍ତା ତାଙ୍କେ ହେଲା ଯେ ମାନେ ସେଟା ଲୋକ୍ ଘରେ ରହିକିନା ଠିକ୍ ହେସନ୍, କିନ୍ତୁ ସେ ଠିକ୍ ହେଇ ନି ପାରିଲେ। ତାଙ୍କେ ଆଡ଼ମିଟ୍ କଲୁ ଆମେ। କେନେ ଆଡ଼ମିଟ୍ କଲୁ? ରାଉରକେଲା ଜୟପ୍ରକାଶ ହସ୍ପିଟାଲରେ ତାଙ୍କେ ଆଡ଼ମିଟ୍ କଲୁ। ଲୋକମାନେ ବହୁତ କିଛି କଥା କହିଲେ କି ସେ ହସ୍ପିଟାଲକେ ତୁମେ ନି ନିଅ, ତାର ବ୍ୟାକଗ୍ରାଉଣ୍ଡ ଏନ୍ତା ଏ ସେନ୍ତା ଏ, ବହୁତ କିଛି କହିଲେ। ମାନେ ବହୁତ ମାନେ ଲୋକମାନେ ସେନେ ଆଉ ନି ଆସନ୍ ଫିରିକିରି କହିଲେ। ବେଲେ ମତେ କେନ୍ତା ଲାଗିଥିବା ଭାବୁନ୍ ସେ ଟାଇମ୍ ଥି। ସମସ୍ତେ କହୁଥିଲେ, କାଏଁ ଟାଉନ୍, କାଏଁ ଗାଁ, କାଏଁ ସହର କହିବେ, ସବୁନ ଲୋକ୍ ହେନ୍ତା କହିଲେ। ଖାଲି କହିଲେ କି ହେ ହସ୍ପିଟାଲଟା କାହିଁ ପଠାଲ, ଟୋଟାଲି ରେଜଲ୍ଟ ଭଲ ନୁହେଁ, ଏନ୍ତା ନୁହେଁ ସେନ୍ତା ନୁହେଁ, ବହୁତ କିଛି କଥା କହିଲେ। ମୁଁ ତ ତାକେ ଆଡ଼ମିଟ୍ କରି ସାରିଛେ ସେନେ, ଆଉ ଯଦି ମୋତେ ଲୋକ୍ ଏନ୍ତା କହିବେ ହେଲେ ମୁଇଁ କେନ୍ତା କରିବି? ମୁଇଁ ଭାବିଲି ଅଲଗା ମେଡ଼ିସିନ ଫେର୍ ଅଲଗା ରିଆକ୍ସନ୍ ଯଦି କଲା, ଅଲଗା ଅଲଗା ହସ୍ପିଟାଲ ନେଲେ କହିକିନା ମୁଇଁ ନି ନେଲି ତାହାକେ। ଯେନ୍ତା ଆମେ ମନ୍ଦିର ଯିସୁଁ, ଭଗବାନକେ ଆମେ ପ୍ରାର୍ଥନା କରସୁଁ କି ଆମକେ ଭଲ୍ କରିଦିଅ, ଭଗବାନ ଆମକୁ ଆମର୍ ଲାଗି ସବୁ ଠିକ୍ କରସି। ମୁଇଁ ହେନ୍ତା ଭାବିଲି ଆଉ ତାଙ୍କେ ସେ ହସ୍ପିଟାଲନୁ ମୁଇଁ ଅଲଗା ନେ ରେଫର ନି କରି। ଯେନ୍ ଦିନ ଏଇଟା ମାନେ ଆମେ ଜାଣିଲୁ କି ତାଙ୍କେ କୋଭିଡ଼ ହେଲା, ସେଦିନ ପୁରା ହାଲତ ବହୁତ ଖରାପ ହେଇଗଲା ମୋର୍, କିନ୍ତୁ ତାଙ୍କର ହାଲତ ଖରାପ ନି ଥାଇ। ତାଙ୍କେ ଇଟା ହେଲା ଆମର ନୂଆଖାଇ ପାଖାପାଖି ନ ହେଇଛେ, ଜର୍ ହେଲା। ସେପ୍ଟେମ୍ବର ମାସ ଥିଲା ସେଟା, ସେପ୍ଟେମ୍ବର ମାସ 8 ତାରିଖ ଥିଲା। ବେଲେ 8 ତାରିଖ ଦିନ ତାଙ୍କେ ଜର୍ ହେଲା। ବେଲେ ସେ ଟେଷ୍ଟ ଫେଷ୍ଟ କିଛି ନି କରି ଆଉ ଫେର୍ ଆନିକିରି ମେଡ଼ିସିନ ଖାଇଲେ। 8 ତାରିଖ ଦିନ ଜର୍ ହେଲା ରାତି, 9 ତାରିଖ ଦିନ ଗଲେ ଆମର ପ୍ରାଇମେରୀ ହେଲ୍ଥ ସେଣ୍ଟର, ଆଉ ହେନୁ ମେଡ଼ିସିନ ଆନିକିନା ଖାଇଲେ, ହେଲେ ବି ଜର୍ ନି କମଲା। ତାପରେ ପଲେଇ ଗଲେ ମ୍ୟାଲେରିଆ ଟେଷ୍ଟ କରି, ହେଲେ ବି ଜର୍ ନି କମଲା, କିଛି ନି, ଯେନ୍ ମେଡ଼ିସିନ ଖାଇଲେ ବି ଜର୍ ଆଉ ନି କମଲା। ହେଲେ ମୁଇଁ ଘର ଲୋକେ ଫୋନ୍ କଲି, ବେଲେ ଘର ଲୋକ କହିଲେ କି ଇନକେ ପଲେଇ ଆସ ଆଉ ଇନେ ଯେନ୍ଟା ହେଇଥିବା ହେବା ଆଉ ଦେଖାମା ଏখাନେ କହିକିରି କହିଲେ। ବେଲେ ପଲାଲି ମୁଇଁ ଆଉ ଗଲୁ। ତାପରେ ସୁନ୍ଦରଗଡ଼ ନେ ତାପରେ ବାଇକ୍ ବି ଚଲେଇକିନା ଯାଇ ନି ପାରେ କହିଲେ, ଦେହ ଖରାପ ଥିଲା। ବୋଇଲେ ଆମେ ଗୋଟେ ଗାଡ଼ି ଭଡ଼ା କଲୁ, ରିଜର୍ଭ କଲୁ, ତାର ମାନେ ଗାଡ଼ି ଭଡ଼ା କଲୁ ଆଉ ପଲାଲୁ, ଘରକେ ପଲାଲୁ। ବେଲେ ହେନେ ଗଲୁ ଆଉ ସୁନ୍ଦରଗଡ଼ ନେ ସବୁ କିଛି ଡକ୍ଟର ମାନେ ପ୍ରାଇଭେଟ୍ ଡକ୍ଟର ନେ ଦେଖାଲୁ ତାଙ୍କେ, ସବୁ ଟେଷ୍ଟ କଲେ, ଡେଙ୍ଗୁ ଟେଷ୍ଟ କଲେ, ଅଲ୍ ବଡି ଚେକଅପ୍ କଲେ, ସବୁ କଲେ, କିନ୍ତୁ ଗୋଟେ ଭୁଲ ହେଇଗଲା, କରୋନା ଟେଷ୍ଟ ନି କରି। ଦେଖୁନ୍, ଏତ୍କି ଟଙ୍କା ସାରିକି ଜଣେ ଏତେ ଟେଷ୍ଟ କରବା, ପ୍ରାଇଭେଟ୍ ଡକ୍ଟର ଦେଖାବା, କିନ୍ତୁ କରୋନା ଟେଷ୍ଟଟା ସେ ନି କରି, ଫ୍ରି ଥି ଯେନ୍ଟା ଚେକଅପ୍ ହଉଛି। ବେଲେ ହେଟା ଦେଖୁନ୍, ମାନେ ମୁଇଁ ଭାବସି ଭଗବାନର ଗୋଟେ ଲୀଳା ଥିସି, ମାନେ ଭଗବାନର ଲୀଳା କାଏଁ କହେମା, ଭଗବାନ ତ ଭଲ୍ କରିକି ତାଙ୍କେ ପଠାଲେ। ଏଖେନ୍ ମୋର୍ ଫ୍ୟାମିଲି ପୁରା ଭଲ୍ ଅଛନ୍, ମୁଇଁ ବହୁତ ଖୁସ୍ ଅଛେଁ। ବହୁତ ଖୁସ୍ କହିଲେ କାଣା, ଡର୍ ତ ଲାଗୁଥିସି ସବୁବେଳେ, ମାନେ ଫ୍ୟାମିଲି ଥିଲେ ଜାଣୁଥିବେ, ଗୋଟେ ପାପର ଫଲ୍ ମିଳିଲା କହିଲେ ଚଲେ। କି ମୁଇଁ ଟିକେ ଟିକେ ଥି ମାନେ ଡରସି, ଟିକେ ଟିକେ ଥି, ଆଉ ତାଙ୍କେ କେନ୍ତା ମୁଇଁ ଫୋର୍ସ କରିକି ନି ପଠାଲି। ତାଙ୍କର ଜର୍ କେବେ ନି କମଲା। ହେଲେ କାଏଁ କଲେନି, ଡକ୍ଟର ବି ଲାଷ୍ଟରେ ହାର ମାନିଗଲେ ଆଉ କହିଲେ ଯ ତୁମେ କୋଭିଡ଼ ହସ୍ପିଟାଲକେ ଯ, ହେନେ କରୋନା ଟେଷ୍ଟ କରବ କହିଲେ। ରାତି ରାତ ଗଲେ କରୋନା ଟେଷ୍ଟ କରି, ସୁନ୍ଦରଗଡ଼ ତ ସବୁବେଳେ କରୁଛନ୍, ଶଙ୍କରାନେ ଯେନ୍ ଅଛି NTPC hospital Covid. ବୋଲେ ହେନକେ ଗଲେ, ଟେଷ୍ଟ କଲେ, ବୋଲେ 3 ଦିନ ବାଦ ରିପୋର୍ଟ ଆଇବା କହିଲେ। ବୋଲେ ମୁଁ କହିଲି 3 ଦିନ ବାଦ ରିପୋର୍ଟ ଆଇବା, ବାପରେ ମହା କଡ଼ା ହେଇଗଲା। ତାପରେ ରାତି ଶୁଇଥିଲେ ହେଇ ଦିନେ ନ।
ତାଙ୍କେ ଫଟନେ ଫୋନ୍ ଆସିଗଲା, କହିଲେ କି ତୁମେ କୋଭିଡ଼ ପଜିଟିଭ୍ ଅଛ। ମୋତେ ସାଙ୍ଗେ ସାଙ୍ଗେ ଡାକିକରି କହିଲେ ମୁଇଁ କୋଭିଡ଼ ପଜିଟିଭ୍ ଅଛେଁ କହିକିରି। ବୋଲେ ମୁଇଁ କହିଲି କେନ୍ତା କର୍ମା ଏଖେନ୍, କାଁ କର୍ମା, ଯିସି ହସ୍ପିଟାଲ୍କେ ଆଉ ମେଡ଼ିସିନ୍ ଆନବି କହିଲେ। ରାତି ହେଇଥିଲା ଏଇଟା, ବୋଲେ କୋଭିଡ଼ 9:30 କି 9 ବଜିଥାଏ। ବୋଲେ ଗଲେ ଆଉ ଅଟୋ ଥି ଯିବାର୍ ଲାଗି ମୁଇଁ କହିଲି, ତାଙ୍କେ କହିଲି ମୋର୍ ବାପା ନେବି କହିଲେ। ବୋଲେ ମୁଇଁ କହିଲି ମୋର୍ ବାପା ଡାଇବେଟିସ୍ ପେସେଣ୍ଟ ଆନ୍। ବୋଲେ ମୁଇଁ କହିଲି ତାଙ୍କେ କରୋନା ହେଲେ ତ ବହୁତ ଡର ଏ, ଆଉ ତୁମେ ଅଟୋ ଥି ନେଲେ ଭାଗି ଦିଅ। ବୋଲେ ବାପା ମୋତେ ଗାଇଲ ଲାଗଲେ, କରୋନା ମୋତେ ହେଲେ ହେବା, ମୁଇଁ ତାଙ୍କେ ଏକଲା ନି ଛାଡ଼େ, ଜର୍ ହେଇଛେ ଏତେ ୱିକ୍ ଅଛନ୍ ଆଉ କେନ୍ତା ଛାଡ଼ବି କହିକିରି କହିଲେ। କିନ୍ତୁ ଇ ଏତେ ମାନେ ୱିକ୍ ନି ଥାଇ କହିଲେ ଚଲେ, ପୁରା ଚାଲୁଥିଲେ, ବୁଲୁଥିଲେ, ଖାଉଥିଲେ ପିଉଥିଲେ, ମାନେ ଖାଉଥିଲେ ପିଉଥିଲେ କହିଲେ ଜର୍ ହେଲେ ତ ସିଓର ଖାନା ପିନା ଟିକେ କମ୍ବା ଟିକେ। କହିଲେ ପଇଡ଼ ପାଣି ଟିକେ ପିଉଥିଲେ, ଅରେଞ୍ଜ ଫରେଞ୍ଜ ହେନ୍ତା ଖାଉଥିଲେ, ଶାଗୁ ଇ ସାବୁଦାନା ମୁଇଁ ବନେଇ ଦଉଥିଲି ତାଙ୍କ ଲାଗି, ନହେଲେ ବ୍ରେଡ଼୍ ଖାଉଥିଲେ, ଏନ୍ତା ଜିନିଷଟା ଖାଉଥିଲେ। ଆଉ ଭାତ ଭୁତି ଏନ୍ତା ପସନ୍ଦ ନି କରୁଥିଲେ ଖାଇବା ଲାଗି, କିଛି ବି ନି, ମାଛ ମାଂସ କିଛି ନି, ଚିକେନ୍ ଫିକେନ୍ ଆଣିଲେ ସୁପ୍ଟା ଟିକେ ଖାଲି ପିଉଥିଲେ। ବେଲେ ନି ଛାଡ଼େ କହିକିରି କହିଲେ। ବେଲେ ମୁଇଁ କହିଲି ଗାଏଲ୍ ଲାଗଲି ମୋର୍ ବାପା ସାଙ୍ଗେ। ମୋର୍ ବାପା ସାଙ୍ଗେ ମୋର ଆଉ ମୋର୍ ବାପାର ଝଗଡ଼ା ବି ହେଇଗଲା। କହିଲି କି ତୁମେ ମୋର୍ ଭାଇ ନିନ, ମୋର୍ ଭାଇ ଦାଦା କେହି ନିନ, ଆମେ ଖାଲି ବହେନ୍ ରାଉଁ। ବେଲେ ମୁଇଁ ଚିନ୍ତା କଲି, ମୋର୍ ବହେନ୍ ଗୁରା ତ ବିହା ବୁହି ବି ନିହା ହୁଅନ୍, ବହୁତ ଚିନ୍ତା କଲି ମୁଇଁ। ମୋର୍ ବାପାର ବି ପ୍ରୋବ୍ଲେମ୍ ଅଛି, ଯଦି କିଛି ପ୍ରୋବ୍ଲେମ୍ ହେଇଗଲା, ଇ ତାଙ୍କର ପ୍ରୋବ୍ଲେମ୍ ଅଛି ପ୍ଲସ୍ ବାପାର ପ୍ରୋବ୍ଲେମ୍ ହେଇଯିବା ହେଲେ ଆମେ କେନ୍ତା କର୍ମୁ, ହମକେ କିଏ ସମ୍ଭାଲବା କହିକିରି ମୁଇଁ ଡରଲି। ଆଉ ମୁଇଁ କହିଲି ତୁମେ ନିଜ ତାଙ୍କେ ଅଟୋ ଥି ଯାଇଦିଅ। ଅଟୋ ବାଲା ତାଙ୍କେ ନି ନେଲା ବୋଲେ ଫୋନ୍ କଲେ, ବୋଲେ ବାପା ସ୍କୁଟି ଧରିକି ଜବରଦସ୍ତି ପଲାଲେ। ବୋଲେ ମୁଇଁ କହିଲି କି ସ୍କୁଟି ତାଙ୍କେ ଦେଇଦିଅ, ତାମାନେ ଯିବେ। ଇ ବି କହିଲେ ମୁଇଁ ଏତେ ୱିକ୍ ନିନ, ମୋତେ ଦେଇଦିଅ, ମୋର ପୁରା କନଫିଡେନ୍ସ ଅଛି, ମୁଇଁ ଯାଇକିରି ଆସିବି ପାରିବି କହିଲେ। ଦେଇଦେଲେ। ଗଲେ ବେଲେ ତାଙ୍କର ଫେର୍ ବ୍ଲଡ଼ ଟେଷ୍ଟ କଲେ, ଫେର୍ ମେଡ଼ିସିନ ଦେଲେ ତାଙ୍କେ, ହେଟା ଖାଇଲେ, ହେଲେ ବି ଜର୍ ନି ଛାଡ଼ଲା। ହେଲେ କାଁ କଲେନି, ପଲେଇ ଆସିଲେ। ଫେର୍ ଆର ଦିନ ସକାଲେ ଫେର୍ ଗଲେ, କହିଲେ ମୋର ତ ଜର୍ ଟୋଟାଲି ନି କମବାର୍ କହିଲେ। ବେଲେ ସେମାନେ କହିଲେ କି ତୁମର ବ୍ଲଡ଼ ଥି କାଣା ଗୋଟେ ବଢ଼ି ଯାଇଛେ କହିଲେ, ଯେନ୍ଟାକି କହେସନ୍ ଡି ଡାଇମର୍। ଆମେ ହେଟା କେବେ ଜୀବନ ଥି ନି ଶୁନି, କିଏ ଶୁନବା, ଯାହାର ବେମାର ହେବା ସେ କାଣା ଜାଣିଥିବା। ବେଲେ ହେଟା ବଢ଼ି ଯାଇଛେ କହିଲେ, ଯେନ୍ଟାକି 200ରୁ 500 ଭିତରେ ଥିବାର କଥା, ତୁମରଟା 1700 ହେଇଛେ କହିଲେ। ବୋଲେ ଭାବୁନ୍ କେତେ ଡର ଲାଗିଥିବା ମତେ। ବୋଲେ ଇ ଆସିଲେ ମତେ କହିଲେ ଏନ୍ତା ଏନ୍ତା ମୋର୍ ବଢ଼ି ଯାଇଛେ, ଡକ୍ଟର କହୁଛନ୍ ଯେ ତୁମେ ଆଡ଼ମିଟ୍ ହେବ କହୁଛନ୍। ବୋଲେ ମୁଇଁ ପଲେଇ ଗଲି ଡକ୍ଟର ନେ, ଆଜ୍ଞା ଆଡ଼ମିଟ୍ ହେବେ ହେଲେ ଇନେ ହେବେ କି କହିଲି। ବୋଲେ ଇନେ ହେଇନି ପାରନ୍, ଇନେ ମେଡ଼ିସିନ ନିନ, ତୁମକେ ରାଉରକେଲା ଯାଇ ଲାଗ୍ବା, ରାଉରକେଲା ଯାଇ ଲାଗ୍ବା, ଜୟପ୍ରକାଶ ହସ୍ପିଟାଲ ଯାଇ ଲାଗ୍ବା, ଯେନ୍ଟାକି ପ୍ରାଇଭେଟ୍ ଏ। ବୋଲେ ଆମେ କହିଲି କି ହଁ ଯିମୁ କହିଲି, କି ସେଟା ଇଞ୍ଜେକ୍ସନ୍ ଦ୍ୱାରା ଭଲ୍ ହେବେ କହିକିନା କହିଲେ। ବୋଲେ ସେଦିନ ତାରିଖ ଥାଏ 18 ତାରିଖ। ଭାବୁନ୍ 8 ତାରିଖ ଜର୍ ହେଇଥିଲା, 10 ଦିନ ଲେଟ୍ ହେଇଗଲାନ, ଜର୍ ହଉଛେ ଏଇଟା ହଉଛେ 102 103 ସବୁବେଲେ। ବୋଲେ ମୁଇଁ ପଲେଇ ଗଲି ତାଙ୍କର୍ ସାଙ୍ଗେ ଆମ୍ବୁଲାନ୍ସ ଥି। ଆମ୍ବୁଲାନ୍ସ ବାଲା ମୋତେ କହିଲେ କି ତୁମେ ନିଜ, ଆମେ ତାଙ୍କେ ଆଡ଼ମିଟ୍ କରେଇଦେମୁ କହିକିନା କହିଲେ। କିନ୍ତୁ ମୁଇଁ କହିଲି କି ନି, ମୁଇଁ ତାଙ୍କର୍ ସାଙ୍ଗେ ଯେନ୍ତା ହେଲେ ଯିବି। ତାପରେ ପରଦିନ ଶୁଇଥିବେ ଏକଲା ଆମ୍ବୁଲାନ୍ସ ଥି, ଆଉ ମୁଇଁ ତାଙ୍କେ ଏକଲା ଛାଡ଼ିଦେବି ହେଲେ ଯଦି କିଛି ପ୍ରୋବ୍ଲେମ୍ ହେଲା କହିକିରି ମୁଇଁ କହିଲି। ଆମ୍ବୁଲାନ୍ସ ବାଲା କହିଲେ ଯେ ନି, ଆମେ ତ ଏନ୍ତା କେତେ ପେସେଣ୍ଟକେ ଆଡ଼ମିଟ୍ କରେଇଛୁଁ, କରେଇଥିବ, କିନ୍ତୁ ମୁଇଁ ନି ଛାଡ଼େ ଏକଲା କହିଲି। ହଉ ଆପଣଙ୍କର ଇଚ୍ଛା କହିଲେ। ହଁ କହିଲି। ଆଉ ମୁଇଁ ସବୁ ମୋର୍ ମାନେ ସବୁ ଧରିକିନା ମୁଇଁ ପଲାଲି, ସାମାନ ପତ୍ର ଧରିକିନା ମୁଇଁ ପଲାଲି ହରବରି ଥି। ଆଉ ଯେତ୍କି ମୋର୍ ପାଖେ ପଇସା ପତ୍ର ଥିଲା ମୁଇଁ ଧରିକିନା ଗଲି ଆଉ ସେନ୍କେ ତାଙ୍କେ ସେନେ ଆଡ଼ମିଟ୍ କଲୁ। ଆଡ଼ମିଟ୍ ଯେତେବେଲେ ଆମେ ଆମ୍ବୁଲାନ୍ସରେ ଯାଉଥିଲୁ, ମୋର୍ ମିଷ୍ଟର ମୋତେ କହିଲେ ଯେ ତୁମେ କାଁ କରି କାନ୍ଦୁଛ? ବୋଲେ ମୁଇଁ ନି କାନ୍ଦବାର୍ କହିଲି। କାଇଁ ଠକୁଛ ଏନ୍ତା, ତୁମର ମାସ୍କଟା କେନ୍ତା ଭିଜି ଗଲାନ ଦେଖ। ମାସ୍କଟା ଲଗେଇଥିଲି, ଆଁସୁଟା ଟିକେ ଟିକେ ପଡ଼ୁଥିଲା ଆଉ ପୁରା ଭିଜି ଯାଉଥାଏ। ତାପରେ ଟୋଟାଲି ତାଙ୍କର ଆଁଖ ଜୁମାନ ଥି ନି ଶୋଉଥିଲେ। ଆଉ ମୋତେ ସବୁବେଳେ ମୋତେ କହିଲେ କି ତୁମେ ମୋର୍ ଲାଗି ଆଜ୍ ତୁମକେ ମୁଇଁ ହାର ମାନିଗଲି, ତୁମେ ଦୁନିଆରେ ସବୁନୁ ମୋର୍ ଲାଗି ବଡ଼ କହିକିରି କହିଲେ। ମୁଇଁ ଏନ୍ତା କାଏଁ ମୋତେ କହୁଛ, ଏଇଟା ତ ମୋର୍ ସ୍ୱାର୍ଥ ଲାଗି ମୁଇଁ କରୁଛେଁ କି ମୋର୍ ଛୁଆମାନେ ଦୁଇ ଦୁଇଟା ଅଛନ୍, ତୁମେ ଭଲ୍ ନି ହେବ ହେଲେ ମୁଇଁ ଛୁଆମାନଙ୍କୁ କେନ୍ତା ସମ୍ଭାଳିବି? ଆଉ ତାହାକେ ଉଲ୍ଟି ଗାଏଲ୍ ଲାଗଲି, ତୁମକେ ଲାଜ ନି ଲାଗବାର୍ କେଁ? ମାନେ ମଜାକ କରିକିନା ଗାଏଲ୍ ଲାଗଲି କି ଟିକେ ଖୁସ୍ ହେବେ କହିକିନା। ତୁମକେ ଲାଜ ନି ଲାଗବାର୍, ତୁମେ ବେଡ଼୍ ତେ ଶୁଇଛ ଯେ ମୁଇଁ ଶୁଇବାର କଥା, ତୁମେ ମୋତେ ଯତନ କରବାର କଥା ପରେ, ଆଉ ତୁମେ ଶୁଇ ଦେଇଛ ନାଇଁ, ଆଉ ତୁମକେ ମୁଇଁ ପୋଷବି କି ତୁମେ ମୋତେ ପୋଷବ? ଆଉ ତୁମ ଛୁଆର ଦାୟିତ୍ୱ କିଏ ନେବା, ମୁଇଁ ନେବି କହିକିରି ଗାଏଲ୍ ଲାଗଲି ତାଙ୍କେ। ହେଲେ ହସି ପକାଲେ। ଆଉ ହେଲେ ଟଚ୍ ତ ନି କରୁଥାଇ, କିନ୍ତୁ କୋଭିଡ଼ ହେବାର ଆଗେନୁ ମୁଇଁ ତ ମାନେ କୋଭିଡ଼ ନି ଜାଣିଥିଲି, ହେଲେ ବି ମୁଇଁ କରୁଥିଲି। ତାଙ୍କର ଜର୍ ହଉଥିଲା ବେଲେ ତାଙ୍କ ଉଦା ପଟି ଦଉଥିଲି, ତାଙ୍କର ବାସନ ଫାସନ ସବୁ ମାଜୁଥିଲି, କପଡ଼ା ଲତା ସବୁ କାଚୁଥିଲି ତାଙ୍କର। ହେଲେ କିନ୍ତୁ ଆମର୍ ଘରେ ତାପରେ କେହି ନି ଜାଣିଥାଇ ଏଇ କଥାଟା।
କୋଭିଡ଼ ହେଇଛେ ବୋଲିକିନା। ଯେନ୍ ଦିନ ଜାଣିଲୁ ସେଦିନ ଟିକେ ବେଶୀ ଇଏ ହେଲୁ। ବାସନ ଫାସନ ସବୁ ମଜାମଜି ସବୁ କରିଥିଲି, କିଛି କଥା ନାହିଁ ସେଟା। ହେଲେ ଫେର୍ କାଣା ହେଲାନି, ତାଙ୍କେ ସେନେ ଆଡ଼ମିଟ୍ କଲୁ ବୋଲେ ସେନେ ମୋତେ ମୁଇଁ ପୁରା ବହୁତ କାନ୍ଦି ପକଉଥିଲି। ବୋଲେ ମୋତେ ସେନର୍ ଷ୍ଟାଫ୍ ମାନେ ବି କହୁଥିଲେ, ଯଦି ଠିକ୍ ହେଇଯିବେ, ଭଲ୍ ହେଇଯିବେ, ଚିନ୍ତା ନି କରୁନ୍ କହିକିରି। କିନ୍ତୁ ତାଙ୍କରଟା ଗୋଟେ ବଡ଼ ପ୍ରୋବ୍ଲେମ୍ ହେଇଥିଲା କି ଲୋକମାନେ ଯେନ୍ ଅକ୍ସିଜେନ୍ ଲେଭେଲ୍ କମିଯାଇଛେ କହେସନ୍, ଅକ୍ସିଜେନ୍ ଦେସନ୍, ଇ ତାଙ୍କର ତ ବାହାରେ ନି ଦିଶୁଥାଏ ସେ ଜିନିଷଟା, କିନ୍ତୁ ପ୍ରୋବ୍ଲେମଟା ବହୁତ ବଡ଼ ହେଇଥିଲା କି ଲୋକ ଏଖେନ୍ ଖାଉଥିବା, ପିଉଥିବା, ବସିଥିବା, ଶୋଇଥିବା କି ହସୁଥିବା ବି ସଡନ୍ ଡେଥ୍ ହେସି ସେଟା। ହେନ୍ତା ପ୍ରୋବ୍ଲେମ୍ ତାଙ୍କେ ହେଇଥିଲା, ମାନେ ଭିତରେ କି ଲୋକ ଜାନି ନି ପାରେ କି ପ୍ରୋବ୍ଲେମ୍ ଅଛି କହିକିନା। ହେଲେ ଆମେ ଦେଖୁନ୍, ଆମେ ଜାନି ନି ପାରବାର୍। ଆଉ ମୁଇଁ ଆପଣଙ୍କୁ ମଝିତି ଗୋଟେ କଥା କହିଦଉଛେଁ ଯେ ଯାହାକେ ବି ଜର ଦୁଃଖ ହେଲା, 2 ଦିନ କେତେ ଅପେକ୍ଷା କରୁନ୍ କି 4 ଦିନ ଅପେକ୍ଷା କରୁନ୍, ଏନ୍ତା 8-10 ଦିନ ଆମର୍ ଲେଖେ ଅପେକ୍ଷା କରିକିନା ପ୍ରୋବ୍ଲେମ୍ ଥି ନି ପଡ଼ୁନ୍। ଦେଖୁନ୍, ଇ ସବୁ ଡେଙ୍ଗୁ ଚେକଅପ୍, ସବୁ ଚେକଅପ୍ ପଇସା ଦେଇକିନା କଲେ, କିନ୍ତୁ ଫ୍ରି ଚେକଅପ୍ ନି କଲେ। କାଁ କହିବେ ଏଇଟା ଆଉ ମାନେ ପାପ ଦ୍ୱାରା ଏଇଟା ହେଲା ଲେଖେ, ଯେନ୍ ଆଡ଼େ କଢ଼ଉଥିଲା ସିଆଡ଼େ ଯାଉଥିଲୁ ଲେଖେ, କିନ୍ତୁ ଭଗବାନ ଭଲ ରାସ୍ତାକେ ଆନିକିନା ଠିକ୍ କଲେ। ବୋଇଲେ ସେନ୍ ତାଙ୍କେ ଆଡ଼ମିଟ୍ କଲି, କିନ୍ତୁ ସେ ନେକେ ମୋତେ ସେ ରୁମ୍କେ ଯାଇକିନି ଦେଲେ ବୋଲେ ମୋତେ ବହୁତ ଡର ଲାଗଲା। ବୋଲେ ମୁଇଁ କାଁ କରବି, ରାଉରକେଲା ପଲେଇ ଆଇଲି। ଇନେ ରହିବାର ବି ସୁବିଧା ନି ନ କହିଲେ। ଗୋଟେ ଜାଗା ଥିଲା, କିନ୍ତୁ ସେ ଜାଗାନେ ବହୁତ ଖର୍ଚ୍ଚ ଏ, ଆଉ ମୁଇଁ ଏକଲା କେନ୍ତା ରହିବି ବୋଇଲେ ମୁଇଁ ପଲେଇ ଆସିଲି। ବେଲେ ଯେନ୍ ଦିନ ତାଙ୍କେ ଆଡ଼ମିଟ୍ କରାହେଲା, ଚିକେନ୍ ମାଛ ଅନା ହେଇଥିଲା ସେଦିନ। ଜାନିନି ଆମେ ଯେ ତାଙ୍କେ ଏତ୍କି ବଡ଼ ପ୍ରୋବ୍ଲେମ୍ ହେଇଯାଇଛେ। ଅନା ହେଇଛେ ସେଦିନ, ତାଙ୍କ ୱିକ୍ ଅଛନ୍, ସେ ଖାଇବେ ପିଇବେ ହେଲେ ଟିକେ ଭଲ୍ ହେବେ କହିକିନା। ତ ଆନା ତ ହେଇଛେ, ଘରେ ଛୁଆମାନେ ଅଛନ୍, ରନ୍ଧା ବଢ଼ା ତ ଯେନ୍ତା ହେଲେ କରିଲାବା କଲେ। ଆଇଲି ବେଲେ ମୋତେ ମୋର୍ ମା ଆଇଲି ବେଲେ ମୋତେ ଖାନା ଆଇଲି। ଦେଖୁନ୍, ତାପରେ ମୋବାଇଲ ନେଇଥିଲେ, ତାଙ୍କର ମୋବାଇଲ ବି ଫିରେଇ ଦେଲେ, ରିଟର୍ନ କଲେ। ମୋବାଇଲ ନି, ବ୍ରସ୍ ନି, ଟଙ୍ଗ କ୍ଲିନର୍ ନି, କିଛି ନି, ଅଲ୍ ଜିନିଷ୍ ଫିରେଇ ଦେଲେ। ତାଙ୍କର ସାର୍ଟ ପ୍ୟାଣ୍ଟ ସବୁ, ତାପରେ ଅଲଗା ତାଙ୍କର ସାର୍ଟ ପ୍ୟାଣ୍ଟ ଦେଲେ ଆଉ ଫିରେଇ ଦେଲେ ସାର୍ଟ ପ୍ୟାଣ୍ଟ। ହେଲେ ସାର୍ଟ ପ୍ୟାଣ୍ଟ ମୁଇଁ କାହିଁ ରଖିବି? ମୁଇଁ ତ ବେଗ୍ ନେଇକି ଯାଇଛେ, ମୋର୍ ଯାହା ଯାହା ସଫା ସାର୍ଟ ପ୍ୟାଣ୍ଟ ଥିଲା ସେତି ଭରିଦେଲି। ଜରି ଗୁଟେ ଭରବାର କଥା, କିନ୍ତୁ ମୁଇଁ ହେନ୍ତା ଭରିଦେଲି ସବୁ। ଟଙ୍ଗ କ୍ଲିନର୍ ନେଇକିରି ମୋବାଇଲ ତାଙ୍କର ସବୁ ୟୁଜ୍ କଲି ମୁଇଁ। ମୁଇଁ ତ ଭାବୁଥାଏ ଯେ ମୋତେ ବି କିଛି ପ୍ରୋବ୍ଲେମ୍ ହେଇଯାଇତା ହେଲେ ଠିକ୍ ହେତା କି ତାଙ୍କେ, କିନ୍ତୁ ମୁଇଁ ସବୁବେଲେ ସଭେ ମୋତେ କହିଲେ କି ତୁମର ପ୍ରୋବ୍ଲେମ୍ ହେଇଯିବା ହେଲେ ତାଙ୍କର କିଏ ଯତ୍ନ କରବା ବୋଲିକିନା କହିଲେ। ଘରକେ ଆସିଲେ ବେଲେ ମୋର୍ ମା ଭାତ ବାଢ଼ି ଦେଲା ଆଉ ଚିକେନ୍ ଆଉ ମାଛ ଥିଲା। ମୋର ଏତେ ଫେଭରେଟ୍ ନନଭେଜ୍, ଆପଣକେ ଆଗେନୁ ବି କହିଛେଁ, ଟୋଟାଲି ମୁହଁକେ ନି ଗଲା, ସବୁ ଫିକିଦେଲି। ତାପରେ ମୁଇଁ ବାହାରେ ଗୋଟେ ଆମର ପଟା ଖଟ ଅଛି, ହେନେ ମୁଇଁ ଶୋଇଲି। ତାର ଛୁଆମାନେ ମୋର୍ ଦୂରେ ଦୂରେ ଥିଲେ, ମୁଇଁ ତାଙ୍କର୍ ପାସ୍କେ ମୋର୍ ଆସନି ବୋଲିକିରି କହୁଥିଲି, କାହିଁକି ମୁଇଁ ଆମ୍ବୁଲାନ୍ସ ଯାଇଛେଁ, ତାଙ୍କର୍ ଥ୍ରୁରୁ ନି ଡେଗଲେ ବି ଅଲଗା ଲୋକ ଥ୍ରୁନୁ ବି ଡେଗିପାରେ, କୋଭିଡ଼ ହସ୍ପିଟାଲ ଯାଇଛେଁ ବୋଲିକିନା କହିଲି। ଆଉ ମୁଇଁ ବାହାରେ ଥିଲି ଆଉ ସବୁ କପଡ଼ା ତ ଯେତ୍କି ଆଣିଥିଲି ସବୁ ତାଙ୍କର୍ ସାର୍ଟ ପ୍ୟାଣ୍ଟ ସବୁ କାଚିଲି, ମୋର୍ କପଡ଼ା ତା ସାନିଟାଇଜ୍ କରିକିନା ସବୁ କାଚିଦେଲି ଆଉ ଶୋଇଲି ହେଦିନ ରାତି। ଆର ଦିନ ରବିବାର ଥିଲା, ମାନେ ମୁଇଁ ଯେଇ ନି ପାରିଲି ବୋଲେ ମୋତେ କିନି ବହୁତ ଡର ଲାଗଲା। ମୁଇଁ କେନ୍ତା ହେନ୍ତା ତାଙ୍କେ ଏକଲା ଛାଡ଼ିଦେବି ଗା କହିଲି। ଆଉ କାଁ କଲିନି, ମୁଇଁ ସବୁଦିନ ମୁଇଁ ରାଉରକେଲାକେ ଅପ୍ ଡାଉନ୍ କଲି, ସୁନ୍ଦରଗଡ଼ନୁ ରାଉରକେଲା, ସୁନ୍ଦରଗଡ଼ନୁ ରାଉରକେଲା। ଭାବୁନ୍, ପୁରା ମୋର୍ ହାଲତ ଖରାପ ହେଇଯାଇଥାଏ। ମାନେ ମୁଇଁ ଖାଉଥିଲି ପୁରା ଏତ୍କି ଟିକେ, ମାନେ ପେଟ୍କେ କିଛି ଖାନା ନି ଯାଉଥାଏ। ଆଉ ତାଙ୍କେ ସେ ରୁମ୍କେ ଗଲି, ମୋତେ PPE kit ମୁଇଁ ନି ପିନ୍ଧେ କହିଲି। ମୁଇଁ ଗାଉନ୍ ଗୋଟେ ସୋ ଯେନ୍ତା ଥିସି ତାଙ୍କର ଗ୍ରୀନ୍ ଟାଇପ୍ର ଗାଉନ୍ଟେ ଥିଲା, ହେଟା ପିନ୍ଧବି ଆଉ ଯିବି କହିଲି। ତାଙ୍କେ ଦେଖିଲି ବେଲେ ମୋତେ ଟିକେ ଭଲ୍ ନି ଲାଗଲା। ହେନେ ପୁରା ଆଉ ବି ବହୁତ ପେସେଣ୍ଟ ଥିଲେ, ଯେନ୍ଟାକି ତାଙ୍କର ଅକ୍ସିଜେନ୍ ଲାଗିଥିଲା, ଯାହାକି ଇନେ ରାଇସ୍ ମାନେ ଷ୍ଟିକ୍ ଲାଗିଥିଲା, ଯିଏ ଖାଇ ନି ପାରୁଥିଲେ ତାଙ୍କେ ହେବାଟେ ଦିଆଯିସି। ମୁଇଁ ତ ଦେଖିକିରି ମୋର୍ ହାଲତ ଖରାପ ହେଇଗଲା। ଇନେ ତାଙ୍କର ଏନ୍ତା ଲାଗିଥିଲା, ସେ ଅକ୍ସିଜେନ୍ ଲେଭେଲ୍ ଚେକ୍ କରସନ୍, ଏଟା ଲାଗିଥିଲା, ସବୁ ଥିଲା ସେନେ ମଡ଼ା। ଇ ଭଲ୍ ଥିଲେ, କିନ୍ତୁ ତାଙ୍କର ପ୍ରୋବ୍ଲେମଟା ହେଟା ଥିଲା କି ଡି ଡାଇମର ତାଙ୍କର ହେଟା ବଢ଼ି ଯାଇଥିଲା। 500 ନୁ 200 ନୁ 500 ଭିତରେ ଥିବାର କଥା, 1700 ହେଇଯାଇଥିଲା। ବେଲେ ହେ ଜିନିଷଟା ମୁଇଁ ବହୁତ ଟେ ଡରଲି ଦେଖିକିନା ଆଉ ଆସିକିରି ଏତେ କାନ୍ଦଲି ଯେ କହୁନି। ମୋର୍ ସାଙ୍ଗେ ମୋର୍ ବାପା ବି ବେଶୀ ମାନେ ଇଏ ହେଇଗଲେ। ମୋର୍ ବାପାକେ ଦେଖିକି କାନ୍ଦଲେ ବହୁତ, ତ ମୋର୍ ବାପାକେ ଦେଖିକିରି ମୁଇଁ ଆହୁରି ଚିନ୍ତାରେ ପଡ଼ିଗଲି। ତାପରେ ମୁଇଁ ଛୁଆମାନକେ ଦେଖି ଦେଖିକିରି ମୋର୍ ହାଲତ ପୁରା ଖରାପ ହେଇଯାଉଥାଏ। ମୁଇଁ ଆମର୍ ସାନ୍ ଛୁଆଟେ ବହୁତ ଜିଦ୍ଦା ହେ, ଯେନ୍ଟାକି ସେ ନୂଆ ନୂଆ ଜିନିଷ୍ ଗୁରା ବି ମାଙ୍ଗସି, ଭଙ୍ଗାସି ଟୁଟାସି, ହେଲେ ବି ଆମେ ଘରେ ତାକେ କିଛି ନି କହୁଁ। ହେଲେ ମୁଇଁ ଭାବୁଥିଲି, ଯଦି ତାର୍ ବାପା ଯଦି ନି ଥିବେ ହେଲେ ଛୁଆର ମାନେ ଇ ସବୁ ଜିନିଷ୍ କିଏ ପୂର୍ଣ୍ଣ କରବା, ମୁଇଁ କାଁ କରିପାରିବି ବୋଲିକିରି କହୁଥିଲି। ହେଲେ ଭଗବାନକେ ସବୁବେଳେ ଡାକୁଥାଏ, ଭଗବାନ ତାଙ୍କେ ଠିକ୍ କରିଦିଅ ଜଲ୍ଦିନେ ଆଉ ତାଙ୍କେ ଯେନ୍ତା ଥିଲେ ହେନ୍ତା କରିଦିଅ।
ଆଉ ମୁଇଁ ଦୁନିଆରେ ସବୁ ପ୍ରୋବ୍ଲେମ୍ ସହିଯିବି, କିନ୍ତୁ ମୋର୍ ଛୁଆମାନେ ଭଲ୍ ଥାଉନ୍, ମୋର୍ ଫ୍ୟାମିଲି ଭଲ୍ ଥାଉନ୍ କହିକିରି ସବୁବେଲେ ମୁଇଁ ଚାହେଁସି। ଆଉ ଯିଏ ବି ଯେନ୍ଟା ବି ଯାହା ବି କରୁନ୍, ଯେନ୍ଟା ବି କରୁନ୍ କି ନି କରୁନ୍ ଆମର୍ ପ୍ରତି, ମୁଇଁ କାହାରି ପ୍ରତି ଆଉ କିଛି ମାନେ ମୋତେ ମାନେ କିଛି ମୋର୍ ଟେନସନ୍, ମାନେ ବହୁତ ଟେନସନ୍ ଥିଲା, କିନ୍ତୁ ମୁଇଁ କାହାକେ କିଛି କହେବାର୍ ମାନେ ଇଏ ଥି ନି ଥାଇ। ଦେଖୁନ୍, କୋଭିଡ଼ ହେଇଗଲେ ତ କେହି ନି ଆସନ୍ ବାହାରର୍ ଲୋକ୍, ନିଜର୍ ଘରର୍ ଲୋକ୍ ଆଇବେ, ଯେନ୍ତାକି ମା ବୁଆ, ଭାଇ ବହେନ୍ କି କନିଆ ବର୍ ଏନ୍ତା ଆସ୍ବେ। କିନ୍ତୁ ମୁଇଁ ଯଦି ତାଙ୍କର୍ ସାଙ୍ଗେ ନି ଯିବି, ବାକି ଲୋକ୍ ନି ଆଇଲେ ଥାଉ, ନି ଆସିଲେ ଚଲିଗଲା, ହେଲେ ମୁଇଁ ଯଦି ତାଙ୍କର୍ ସାଙ୍ଗେ ନି ଥିବି ହେଲେ କେନ୍ତା ହେବା? କାହିଁକି ମୋତେ ତାପରେ ବହୁତ ଜରୁରୀ, ମାନେ ମୋର୍ ଫ୍ୟାମିଲି ଲାଗି ତାପରେ ବହୁତ ଜରୁରୀ। ଆଉ ତାପରେ ଯଦି ନି ଥିବେ ହେଲେ ଆମର୍ ଦୁନିଆଥି ରହିକିରି ବି କାଏଁ ଲାଭ? ଦୁନିଆଥି ରହିକିରି ବି ହୀନସ୍ତା ଛଡ଼ା କିଛି ନୁହେଁ କହିଲେ ଚଲେ। କାହିଁକି ଆପଣକେ ମୁଇଁ ଆଗେ ବି ବତେଇଛେଁ, ଆମର୍ ସପୋର୍ଟର ତ ଏନ୍ତା ମାନେ ସପୋର୍ଟର କାଣା କହିବି କି ମାନେ ଯେନ୍ତାକି ଲୋକ୍କେ ସଖଲି ନେଇଯାଇସନ୍ ଲୋକ୍, ହେନ୍ତା ଆମର୍ ସଖଲବାର୍ ଲୋକ୍ ନିନ। ବହୁତ କଷ୍ଟେ ମୋର୍ ଲାଇଫ୍କେ, ମାନେ ମୋର୍ ହାଲତ ଏନ୍ତା ଥିଲା, ମୁଇଁ ପୁରା କାଏଁ କହିବି, ଏଖେନ୍ ବି ମୁଇଁ କାନ୍ଦି ପକାସି ଭାବଲେ। ମୁଇଁ ଯାଉଥିଲି ରାଉରକେଲା, ସୁନ୍ଦରଗଡ଼ନୁ ରାଉରକେଲା ଯାଉଥିଲି, ଫେର୍ ଆସୁଥିଲି ରିଟର୍ନ, ତାହାକେ ହେନେ ଛାଡ଼ିକିରି ମୋତେ ରାତି ଗୁଟା ଝୁମା ନି ପଡ଼ୁଥାଇ। ତାପରେ ଡର୍ ଲାଗୁଥିଲା କି ଇ ଭିତରେ ନ କାହାରି ଦେହ ଖରାପ ନି ହଉ, ନହେଲେ ମୁଇଁ କେନ୍ତା କରବି ବୋଲିକିନା। କିନ୍ତୁ ଦିନେ ମୋତେ ଫୋନ୍ କଲେ, ମୋତେ ତାଙ୍କେ ଦେଖୁନ୍ 10ଟା କି 12ଟା ଇଞ୍ଜେକ୍ସନ୍ ଦେଲେ। କେନେ ଦେଲେ ଜାଣିଛନ୍? ପେଟେ ଦେଲେ ଇଞ୍ଜେକ୍ସନ୍, ପେଟେ ଇଞ୍ଜେକ୍ସନ୍ ଦେଲେ। ସେଟା ଥିଲା, ସେ ଇଞ୍ଜେକ୍ସନ୍ଟା ଦେଲେ ବୋଲେ ସେ ଇଞ୍ଜେକ୍ସନ୍ଟା ସୁନ୍ଦରଗଡ଼ରେ ନିନ, ଆଉ ସେନ ସେଥିରେ ମେଡ଼ିସିନ୍ ବି ସୁନ୍ଦରଗଡ଼ରେ ନି ମିଲେ, ହେଥିଲାଗି ତାଙ୍କେ ରାଉରକେଲା ନେଇ ପଡ଼ଲା ବେଲେ ସେଠାନେ। ତାପରେ ଦିନେ ମୋତେ ଫୋନ୍ ଆସିଲା, ଇଏ ତାପରେ ମୋତେ କହିଲେ କି ମୋତେ ଡିସଚାର୍ଜ କର୍ମୁ କହୁଛନ୍। ବୋଲେ ମୁଇଁ ଡରିଗଲି, ଡିସଚାର୍ଜ କର୍ମୁ କହୁଛନ୍, କାଁ ହେଲା ଯେ ତୁମେ ନିଜେ ଘରକେ ଯିବି କହୁଛ କାଁ କହିଲି। 13 ଦିନ 14 ଦିନ ଯାହା କହିଲେ ତୁମେ ରହ କହିଲି। ବୋଲେ ମୁଇଁ ସେନୁ ଡକ୍ଟର ସାଙ୍ଗେ କଥା ଲାଗଲି, ଗଲି ଆଉ ମୁଇଁ କହିଲି କି ଆମେ ନେବାର୍ ଲାଗି ନି ଚାହେଁବାର୍, ତାପରେ ଯଦି ପୁରା ଭଲ୍ ଅଛନ୍ ତାହାକେ ଡିସଚାର୍ଜ କରୁନ୍, ଆମେ ଜବରଦସ୍ତି ନେଇକି ନି ଚାହେଁବାର୍। ଡକ୍ଟର କହିଲେ କି ସେ ଭଲ୍ ଅଛନ୍ ଏଖେନ୍, ଖାଲି 15 ଦିନ ବାଦ ଆସିକି ରିଭ୍ୟୁ ଚେକଅପ୍ଟା କରିଦେବ କହିଲେ। ହଉ ତେନେ ଠିକ୍ ଅଛି କହିଲି। ତାପରେ ଆଇଲୁ, ଗଲୁ ଆଉ ରିଭ୍ୟୁ ଚେକଅପ୍ଟା କରବାର୍ ଲାଗି ଖାଲି ଗୋଟେ ବାକି ରହିଲା, ଟେନସନ୍ ଗୋଟେ ଗଲା ବୋଲିକିରି କହିଲି। ଆଉ ମୁଇଁ କାଁ କଲି, ଛୁଆମାନକେ ମୁଇଁ ମୋର୍ ଘରେ ଛାଡ଼ଲି, ମାନେ ମୋର୍ ମା ଘରେ, ମୋର୍ ବାପା ଘରେ ସେନେ ଛାଡ଼ଲି ମୁଇଁ ଛୁଆ ଦୁଇଟାକେ। ଇନକେ ତାଙ୍କର୍ କାହିଁକି ତାଙ୍କେ ଦିନକ ମାନେ ଏତେ ମାନେ ଭଲସେ ଖେୟାଲ ରଖି ପଡ଼ବା ହେଲେ ମାନେ ଛୁଆମାନକେ ଯଦି ଛୁଆମାନକେ ଆନବି ହେଲେ ଛୁଆମାନଙ୍କର ଖେୟାଲ ରଖିବି କି ତାଙ୍କର ଖେୟାଲ ରଖିବି? ଛୁଆମାନେ ଛୋଟ ଛୋଟ ଅଛନ୍। ହେଲେ ମୁଇଁ କାଁ କଲିନି, ତାକେ ମାନେ ତାଙ୍କେ ନେଇକିନା ପଲେଇ ଆଇଲି ଇ ଘରକେ, ଆମର୍ ଯେନେ ମୋର୍ ଶ୍ୱଶୁର ଘର ଯେନେ, ମାନେ ମୋର୍ ଶ୍ୱଶୁର ଘର ମାନେ ମୋର୍ ହଜବେଣ୍ଡର ତାଙ୍କର୍ ଘର ଯେନ୍ଟା ହେଲା, ହେନ୍କେ ପଲେଇ ଆସଲି। ଆଉ ପୁରା ରାଏତ୍ ହେଇଯାଇଥିଲା ନ, ବିଶ୍ୱାସ ନାଇଁ କରିବେ ମୋର୍ ଗୋଡ଼ ହାତ ନି ଚଲୁଥାଇ। 7 ଦିନ ତାଙ୍କେ 24 ତାରିଖ ଡିସଚାର୍ଜ କଲେ, 18 ତାରିଖ ଆଡ଼ମିଟ୍ ହେଲେ ଆଉ 24 ତାରିଖ ଡିସଚାର୍ଜ ହେଲେ। ବୋଲେ 7 ଦିନଟା ମୋର୍ ହାଲତ ପୁରା ଖରାପ ଥିଲା। ଖାଲି କପଡ଼ା ଲତା କଚା କୁଚି ଇଟା ସେଟା, ସେ ତାଙ୍କର୍ ରୁମ୍ ଯେନ୍ ରହୁଥିଲେ ସାନିଟାଇଜ୍ କରିକିରି ତାଙ୍କର୍ କନ୍ଥା ପଟିଆ ବାସନ ବର୍ତନ କରି କରି ମାନେ ମୁଇଁ ଖାନା ପିନା ବି ପୁରା ମାନେ ଠିକ୍ ନି ଖାଉଥାଇ, ଦେହେଥି ତାକତ ନି ଥାଇ ମୋର୍। ବୋଲେ ଏଖେନ୍ ବି ଆପଣ ମତେ ଦେଖୁଥିବେ, ଆଗର ଅପେକ୍ଷା ମୁଇଁ ବହୁତ କିଛି ମାନେ ବଦଲି ଯାଇଛେଁ। ହେଲେ ମୁଇଁ ତାଙ୍କେ ଇନକେ ଆନି ପକାଲି। ବିଶ୍ୱାସ ନି କରିବେ, ମତେ ରୁଟି ଦୁଇଟା ଦେବାର୍ ଲାଗି ଲୋକ୍ ନି। ଆସଲି, ମୋର୍ ଦେହରେ ଟୋଟାଲି ତାକତ ନି ଥାଇ। ମୁଇଁ କହିଲି କାଁ କରାଯାଏ କର୍ସି, ସେନେ ଘରେ ଗଲେ ତ ମା ରାନ୍ଧିକିରି ମଡ଼େଇ ଦେଇଥିବା ଖାଉଥିଲି, କିନ୍ତୁ ଏଠାନେ ତ ନିଜକେ କରି ପଡ଼ବା। ତାପରେ ମୁଇଁ ରୁଟି ବନାଲି ଆଉ ତାଙ୍କେ କହିଲି ତୁମେ କେନ୍ତା କରବ, ଚାହାତି ଖାଇବ? ମୁଁ ତାପରେ କହିଲି ହଁ ବେଶ ହଁ। ଏଠାନେ ମାନେ ଆପଣକେ ମୁଲୁ କହିଛେଁ, ମାନେ ମତେ ରୁଟି ଦୁଇ ପଟ ଦେବାରେ ବି ଲୋକ୍ ନି। ସେଦିନ ମୁଇଁ ଯଦି ଯେତେବେଲେ ଆସଲି, ମତେ ଯଦି ଜଣେ ଯଦି ବି କହିଥିତା କି ରୁଟି ଦୁଇ ପଟ ନେଇଯାଅ କି ଖୁଆବ, ତାଙ୍କର୍ ଲାଗି ମତେ ବେଶୀ ଚିନ୍ତା ଥିଲା। ମୁଇଁ ତ ମୁଢ଼ି ମୁଢ଼ା ଥିଲା ବି ଖାଇ ଦେଇଥି, ଷ୍ଟକ୍ ଥିଲା, ମିକ୍ସଚର୍ ବି ଥିଲା, ଖାଇ ଦେଇଥିତି, କିନ୍ତୁ ତାଙ୍କର୍ ଲାଗି ମୁଇଁ ଚିନ୍ତା କରୁଥିଲି। ହେଲେ ଭାବିଲି ଚାହା ରୁଟି କରିଦେବି କେଁ, ଚାହା କେନ୍ତା ଖୁଆବି ପେସେଣ୍ଟ ଗୁଟେକେ କହିକିନା। ୱିକ୍ ବି ଥିଲେ ବହୁତ, ମାନେ ଦେଖୁନ୍ ତାଙ୍କର ଯେନ୍ତା ପ୍ରୋବ୍ଲେମ୍ ଥିଲା, ଆପଣଙ୍କୁ ବତାବି ହେରା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ବେଲେ ତାପରେ ମୁଇଁ ଡାଲମା କରିଦେଲି ସାଙ୍ଗେ ସାଙ୍ଗେ। ଆମର ଆଲୁ ସବୁ ଗଜା ହେଇଯାଇଥିଲା, ସବୁ ଖରାପ ହେଇଯାଇଥିଲା, କାଇଁ କରିବି? ଦାଏଲ୍ ଥିଲା ଆଉ କିଛି ନି ଥାଇ, ଦାଏଲ୍ ରାନ୍ଧିଦେଲି, ରୁଟି କରିଦେଲି ଆଉ ତାଙ୍କେ ଦେଲି ଖାଇବାର୍ ଲାଗି, ମୁଇଁ ବି ଖାଇଲି, ଶୁଇଲି। ସକାଳୁ ମୋତେ ତାକତ ଟୋଟାଲି ଲାଗୁଥାଇ, ଏନ୍ତା ହେଇଗଲା 3-4 ଦିନ ମୋର୍ ଦେହତି ଆଉ ଟୋଟାଲି ତାକତ ନି ଥାଇ।
ଯିଏ ବି ଏନ୍ତା ଟିକେ ଅଛି ଯାହା ସାହାଯ୍ୟ କରିଛନ୍, ନି କରବାନୁ ହେତ୍କି କରବାଟା ଭଲ୍ ଏ, thank you ହେଥିର୍ଲାଗି। ଆଉ କାଁ କହିବି? କିନ୍ତୁ ମାନେ ଜଣେ ଗୋଟେ ସଖଲି ନେଇଗଲେ ମାନେ ଗୋଟେ ମନଟା କେତେ ଖୁସି ଲାଗ୍ସି କି ମୁଇଁ ବି ମୋର୍ ଛଡ଼ା ବି ଆଉ ଜଣେ ମୋର୍ ହଜବେଣ୍ଡ ଲାଗି କିଏ ଅଛି କି ତାକେ ସେ ବହୁତ ଚାହୁଁଛେ ଲାଗ୍ସି, କିନ୍ତୁ ମୋର୍ ଛଡ଼ା ତାଙ୍କର କେହି ନ। ମୋତେ ଏଇଟା ବେଶୀ ଖରାପ ଲାଗ୍ସି। ମୁଇଁ ଯାହା ତାଙ୍କେ କରବି, ଯଦି ମୁଇଁ ନି ପାରବି ସରିଗଲା, ହେଲେ ଯଦି ମୋର୍ ଦେହ ପଡ଼ିଗଲା ହେଲେ ସରିଲା। ତାପରେ କାଣା ହେଇଛେ ନି ଇ ଭିତରେ ନ ତାଙ୍କେ ଚେକଅପ୍, ମୁଇଁ ଭାବୁଛି ତାଙ୍କେ ଚେକଅପ୍ କରି ନେଇଯିବି, ସେନୁ ଆସିବି ଆଉ ଛୁଆଘରକେ ଆନି ପକାବି, ଏନ୍ତା ଭାବୁଛେ ମୁଇଁ। ତାଙ୍କେ କାଁଜେ କି ଦିନକ 4 ଥର 5 ଥର ଟାଇମ୍ ଟାଇମ୍ ଥି କେନ୍ ଚନା ବତରା, କେତେବେଲେ ସତୁ ଟିକେ, କେତେବେଲେ ଆପଲ୍ ଗୋଟେ କାଟିକିନା, କେତେବେଲେ ଡାଲିମଟେ ଏନ୍ତା ଦଉଥିଲି। ଛୁଆମାନଙ୍କର ସାଙ୍ଗେ ସେଟା ମାନେ ପସିବୁଲ୍ ନୁହେଁ। ସେତ୍କି ବେଳେ ତାଙ୍କେ ଯଦି ଭଲସେ ମାନେ ଦେଖଭାଲ ନି ହେଇଥିଲେ ତାଙ୍କର ଦେହ ଆଉ ବିଗିଡ଼ିଥିତା, ଡକ୍ଟର କହିଲେ ସେଟା। ଆଉ ତାଙ୍କେ ହାଇ ପ୍ରୋଟିନ୍ ଡେଲି, ମାଛ ମାଂସ ଯେନ୍ଟା ହେଲେ ବେଲେ ମୁଇଁ ତାକେ ଟାଇମ୍ ବି ଦେଇ ନି ପାରୁଥିବି। କେତେବେଲେ ସିଝା ଅଣ୍ଡା, ମାନେ ସେଟା ଟାଇମ୍ ଟାଇମ୍ ଥି ଖାନା ଦେଇ ପଡ଼୍ସି। ଆଉ ଆମେ ଯେନ୍ତା ଏଖେନ୍ ସକାଳେ ଟିକେ ଜଳଖିଆ ଖାଇ ଦଉଛୁ, ହେଲା 2 ବଜେ ଭାତ ଟିକେ ଖାଇ ଦଉଛୁ, 4 ବଜେ ଟିକେ, ଏନ୍ତା ନି ହେଇପାରେ। ଦିନକ 5-6 ଥର ପୁରା ଖାଇ ଲାଗ୍ବା, ନହେଲେ ତୁମେ ରିକଭର ନି ହୁଅ କହିଲେ ଡକ୍ଟର। ବେଲେ ମୁଇଁ କାଁ କରବି, ଛୁଆ ଗୁରାକେ ମୋର୍ ବାପା ମାନେ ଛାଡ଼ଲି। ମୋର୍ ମା ବି ଟିକେ ଦୁର୍ବଳ ଲୋକ ହେଲେ ବି ସେ କରଲେ, ବହୁତ କିଛି କରଲେ। କାଁ କର୍ମା, ତାଙ୍କେ ବି କଷ୍ଟ ହେଇଛେ, କିନ୍ତୁ କାଁ କରବେ, ନିଜର ଛୁଆ ଲାଗି ତ ହେତିକି କରି ପଡ଼ବା ତାଙ୍କେ। କାଁ କରବେ ଆଉ, କରି ତ ଲାଗଲା, କରଲେ ଆଉ କେହି ନି ବୋଲେ ତ କେନ୍ତା କରବେ ଆଉ। ନହେଲେ ଯଦି ମୋର୍ ଯଦି କେହି ଯଦି ଇଆଡ଼େ ସାଇଡ଼୍ର ଯଦି ଥିତେ କି କେହି ଜଣେ ମୋତେ କରିଥିତେ, ହେଲେ ମୋର୍ ମା ବାପାକେ ହେତ୍କି କଷ୍ଟ ନି ପଡ଼ିଥିତା। ହେଲେ ଇଟା କାଣା ହେଇଛେ ନି, ତାଙ୍କେ ଚେକଅପ୍ କରବାର୍ ଆଘେ 3-4 ଦିନ ଆଘେନୁ ମୋତେ ଫୋନ୍ ଆଇଲା କି ତୋ ଛୁଆର ଦେହ ଖରାପ ଅଛି, ସାନ ଛୁଆର। ମୋତେ କେନ୍ତା ଲାଗିଥିବ ଭାବୁନ୍, ମୋର୍ ହାଲତ ପୁରା ଖରାପ ହେଇଗଲା। ହେ ଭଗବାନ, ସବକର୍ ଦୁଃଖଟା ମୋର୍ କିସ୍ମତ ଲେଖିଦେଲୁ କାଏଁ, କାଏଁ ମୋର୍ ପ୍ରତି ଏନ୍ତା ଅନ୍ୟାୟ ହଉଛି କହିକିରି ମୁଇଁ ପୁରା କାନ୍ଦି ପକାଲି। ଆଉ ମୁଁ କେନ୍ତା କରେ, ଯଦି ତାଙ୍କେ ଯଦି ଇନେ ଛାଡ଼ିଦେଲି ଇଟା ମାନେ ଏଖେନ୍ ଆଉ ଏନ୍ତା ଜାଗା ଥି ଆମେ ଅଛୁ କି ଆମେ ବସ୍ ବି ଯାଇ ନି ପାରୁ। 4 ବଜେ ଥିଲା ସେଟା ବୋଲେ ଆଉ ଇଟା ମାନେ ଯାଇ ନି ପାରୁ। ଏଇ ତାଙ୍କେ ଯଦି ଇନେ ଛାଡ଼ିଦେବି, ରାନ୍ଧିକିରି ଖାଇ ନି ପାର। ମୁଇଁ କାଏଁ କରେ, ମୋର୍ ମୁଡ୍ କାମ ନି ଦେଲା, ବିଶ୍ୱାସ ନି କରବେ। ତାପରେ ମୁଇଁ କହିଲି, ତୁମେ ଛୁଆକେ ଦେଖ ଆଉ ମୁଇଁ ଯାଇ ନି ପାରେ କହିଲି। ଭାବୁନ୍, ମୋର୍ ନିଜର ଛୁଆକେ ମୁଇଁ ଏତ୍କି କଲି। ମୁଇଁ କେବେ ତାଙ୍କନୁ ପୁରା 1.5 ମାସ କେତେ ପୁରା ଦୂର ରହିଲି। ତାପରେ କହିଲେ, ତାପରେ ଜର୍ ହେଇଥିଲା କହିଲେ। ଆର ଦିନ ସକାଳେ ପଚରାଲି, ଭଲ୍ ଅଛି ଏଖେନ୍ କହିଲେ। 6-7 ଦିନ ହେନ୍ତା ପଲେଇଗଲା। ତାଙ୍କେ ଚେକଅପ୍ କରିନେଲି, ହେନେ ତାଙ୍କର ସବୁ ଚେକଅପ୍ ହେଲା, ସବୁ କିଛି ଚେକଅପ୍ ହେଲା ବାଦ ତାପରେ ହେଟା ଫେର୍ ଆଉ ଗୋଟେ ଭିଡ଼ିଓରେ ବତାବି, ବେଶୀ ଲମ୍ବା ଭିଡ଼ିଓ ଦେଲେ ଆପଣ ବୋର୍ ହେଇଯିବେ। ତାଙ୍କେ ଚେକଅପ୍ କରିକି ଆଣିଲି, ସବୁ ଠିକ୍ ଅଛି କହିଲେ, ମେଡ଼ିସିନ ପତ୍ର ବନ୍ଦ କର କହିଲେ, ସବୁ ତୁମେ ଠିକ୍ ଅଛ କହିଲେ। ଗୋଟେ ଖୁସି ମିଳିଗଲା ଏଇଟା। ହେ ଖୁସିଟା ମିଳିଲା। ସେନୁ 2 ଦିନ ଯାଇଛେ କିନି, ଛୁଆର ଦେହ ବହୁତ ଖରାପ ଅଛି କହିଲେ। 7 ଦିନ ତାକେ ଦେହ ଖରାପ ହେଇଥିଲା, 7 ଦିନ ବାଦ ଫେର୍ ଦେହ ଖରାପ ହେଲା। ମୁଇଁ ଆଉ ରହି ନି ପାରେ କହିଲି। ତାପରେ ଇ କହିଲେ, ଚଲ ଏଖେନ୍ ବସ୍ ମଟର କେନୁ ପାଏମା କହିକିରି। ଦେଖୁନ୍, ଏତେ ୱିକ୍ ପେସେଣ୍ଟ, ମୋତେ କିଏ ଅଲଗା ଜଣେ କିଏ ନେବା? ଆଉ କେହି ତ ନିନ ଏନ୍ତା, ଆମର୍ ଲୋକ୍ ହିଁ ନିନ ଆମର୍, ଆମେ ଏକଲା ହିଁ ଆଉ ବୋଲେ ହେଟା ମାନେ। କିନ୍ତୁ ଆଉ ଗୋଟେ କଥା ଏ, 100 ଲୋକ ବି ଥାଉନ୍, ଭଗବାନ ସାଥ ନି ଦେଲେ ସବୁ କିଛି ବେକାର। ଲୋକ ଗୋଟେ ବି ନି ଥାଉନ୍, କିନ୍ତୁ ଭଗବାନ ସାଥ ଦଉ। ମୁଇଁ ସବୁବେଳେ ହେତ୍କି ଖାଲି କହୁଛେଁ। ଆମର୍ ଘରେ ଖାଇ ଦାନା ପଛେ ନି ଥାଉ, ଶାଗ ଭାତ ପଛେ ଆମକେ ମିଲୁ, ଭଲ୍ ଖାନା ପିନା ପଛେ ଆମକେ ନି ମିଲୁ, କିନ୍ତୁ ଆମେ ସବୁବେଳେ ଭଲ୍ ଥାଉଁ। ଅଧିକା ପଇସା ଆମର ଦରକାର ନି, ଯେତ୍କି ଦରକାର ହେତ୍କି ଥାଉ। ଯିଏ ଆମର୍ ପଛେ ଯାହା କରୁଛେ କରୁ, ଯିଏ ଯେନ୍ତା କରୁଛେ କରୁ, ଯିଏ ଯଦି ଆମକେ ମାନେ ତଲକେ ପକାବାର୍ ଲାଗି ଚାହୁଁଛେ ସେ ପକଉ, କିଛି ପ୍ରୋବ୍ଲେମ୍ ନିନ, ଖାଲି ଭଗବାନ ସାଥ ଦଉ। ପଇସା ଟଙ୍କା ଆମର ବେଶୀ ଦରକାର ନିନ, ଯେତ୍କି ଦରକାର ହେତ୍କି ମିଲୁ, ଖାନା ପିନା ଟିକେ ମିଲୁ, କପଡ଼ା ଲତା ଦୁଇ ଖଣ୍ଡ ମିଲୁ, ବାସ୍ ହେତ୍କି ମୁଇଁ ଚାହୁଁଛେଁ। ଆଉ ତାଙ୍କେ ତାପରେ ଛୁଆକେ ଦେଖାଲି ସେନେ, ତାକେ ବି ହପ୍ତେ ଦେହ ଖରାପ ହେଇଗଲା, ଜର୍ ହେଲା, ତାପରେ ପେଟ୍ ଦୁଖଉଛେ କହିଲା, ସେନେ ମେଡ଼ିସିନ ପତର କଲି। ତାପରେ ସେଟା ଦେହ ଖରାପ ହେଲା, ସେଟା ସର୍ତେ ସର୍ତେ ଖାଁସି ଏତେ ଷ୍ଟାର୍ଟ ହେଇଗଲା, ତାକେ ସର୍ଦି ଷ୍ଟାର୍ଟ ହେଇଗଲା। ସେନୁ ସେଟା ସର୍ତେ ସର୍ତେ ବଡ଼ ଛୁଆକେ ହେଇଗଲା। ବୋଲେ ମୋର୍ ହାଲତ କେନ୍ତା ଖରାପ ଥିବ ଆପଣ ଭାବୁନ୍। ବୋଲେ ଏଇଟା 4 ଦିନ କେତେ ହଉଛି ଆମେ ସବେ ଠିକ୍ ହେଇଛୁ, ମୋର୍ ଦେହ ଟୋଟାଲି ଖରାପ ନାଇଁ ହେଇ। ଆଉ ଗୋଟେ ମିରାକଲ୍ କଥା ଭାବୁନ୍, ମୋର୍ ବାପା ତାଙ୍କେ ନେଇକିରି ଗଲେ, ଲୋକ ଡରୁଥିଲେ ତାଙ୍କେ କୋଭିଡ ହେଇଯିବା କହିକିନା। 100 ମିଟର କାଣା 10 2 କିଲୋମିଟର ଦୂରେ, 2 କିଲୋମିଟର କହିସି, ଅଧା କିଲୋମିଟର ଦୂରେ ଥିଲେ ବି ମାସ୍କ ଲଗେଇକିନା, ହଁ ଠିକ୍ କଲେ, ତାଙ୍କର ହେଲ୍ଥ ଲାଗି ଠିକ୍ କଲେ। ହେଲେ ମୋର୍ ଲୋକକେ ବି ମୁଇଁ ଯଦି ମାସ୍କ ଲଗେଇକିନା ଯଦି ବୁଲଲି, ମାସ୍କ ଲଗାଲି, ମୁଇଁ ବି ଲଗାଲି, କିନ୍ତୁ ଯଦି ମୁଇଁ ହେନ୍ତା କରବି ହେଲେ ତାଙ୍କେ ସଖଲବା କିଏ? ତାଙ୍କେ ଯଦି ଛି ଛି ଦୂର ଦୂର ମୁଇଁ କରବି, ହେଥିଲାଗି ମୁଇଁ ନି କରଲି। ମୋର୍ ଲାଗି ସେ ଇମ୍ପୋର୍ଟାଣ୍ଟ, ହେଥିଲାଗି ମୁଇଁ ସେଟା କଲି। ଯଦି ମୋର୍ ଲାଗି ଇମ୍ପୋର୍ଟାଣ୍ଟ ନି ଥିଲେ ମୁଇଁ ବି ନି କରିଥିତି। ହେଲେ କାଣା ହେଲା କି ତାପରେ ଆମେ ସଭେ ଟେଷ୍ଟ କଲୁ, ଛୁଆମାନଙ୍କର ବି ଟେଷ୍ଟ କରାଲୁ, କିନ୍ତୁ ଆମର ସବକର ରିପୋର୍ଟ ନେଗେଟିଭ୍। ତାପରେ ମୁଇଁ କହିଲି ଫେର୍ ଆଉଥରେ ମୁଇଁ କରିବି। ଫେର୍ 15 ଦିନର ଫେର୍ କଲି, ଫେର୍ ମୋର୍ ରିପୋର୍ଟ ନେଗେଟିଭ୍। ମୁଇଁ ଟୋଟାଲ୍ 3 ଥର ଟେଷ୍ଟ କରିଛେ, ମୋର୍ ରିପୋର୍ଟ ନେଗେଟିଭ୍। ପୁରା ମିରାକେଲ୍ ଏଇଟା। ମୋର୍ ବାପାକେ ଦେଖୁନ୍, ସେ ବି ନେଇଥିଲେ, ତାଙ୍କେ ବସେଇକିରି ନେଇଛନ୍ ଆନିଛନ୍, ବୋହିକିରି ନେଇଛନ୍ ଆନିଛନ୍, ହାତ ଧରିକିରି ସବୁ କରିଛନ୍, ସେ ବି ନେଗେଟିଭ୍। ମା ବି ନେଗେଟିଭ୍, ଛୁଆମାନେ ନେଗେଟିଭ୍, ବହେନ ମାନେ ସବୁ ନେଗେଟିଭ୍ ଥିଲେ। ହେଥିର୍ଲାଗି ଭଗବାନକେ ବହୁତ ବହୁତ thanks. ଆଉ କାଇଁ କହିବି, ଆଉ ଗୋଟେ ଭିଡ଼ିଓରେ ଫେର୍ ଦେଖା ହେମା। Bye bye.